ସସପେଣ୍ଡ ହେଲେ ପାରା ଅଲିମ୍ପିଆନ୍ ପ୍ରମୋଦ ଭଗତ। ଅନ୍ତର୍ଜାତୀୟ ପାରା ଅଲିମ୍ପିଆନ୍ ତଥା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଫଳରେ ଚଳିତବର୍ଷ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଆଉ ଭାଗ ନେଇପାରିବେ ନାହିଁ ପ୍ରମୋଦ ଭଗତ। ଗତ 2020 ଟୋକିଓ ପାରାଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ହେଲେ ପ୍ୟାରିସ୍ ପାରାଅଲିମ୍ପିକ୍ସ ପୂର୍ବରୁ ପ୍ରମୋଦ ନିଲମ୍ବନ ହେବା ତାଙ୍କର ପଦକ ଆଶାକୁ ଧୂଳିସାତ କରିଦେଇଛି। ସେପଟେ ବିଡବ୍ଲୁଏଫର ଏଭଳି ନିଷ୍ପତ୍ତି ଆସିବା ପରେ ବରଗଡ଼ ଜିଲ୍ଲା, ଓଡ଼ିଶା ତଥା ପୁରା ଦେଶବାସୀଙ୍କ ମଧ୍ୟରେ ନିରାଶା ଭାବ ଖେଳିଯାଇଛି। ପ୍ରମୋଦ ଭଗତ 18 ମାସ ପାଇଁ ସସ୍ପେଣ୍ଡ ହୋଇଛନ୍ତି ଏବଂ ଅନ୍ତର୍ଜାତୀୟ ପାରା ଅଲିମ୍ପିଆନ୍ ତଥା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରିଦେଇଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ବିଡବ୍ଲୁଏଫ୍। ଫଳରେ ଚଳିତ ବର୍ଷ ପାରାଅଲିମ୍ପିକ୍ସରେ ଆଉ ଭାଗ ନେଇପାରିବେ ନାହିଁ, ଅର୍ଥାତ୍ ଆଉ ଖେଳିପାରିବେ ନାହିଁ ପ୍ରମୋଦ ଭଗତ। ଗତ 2020 ଟୋକିଓ ପାରାଅଲିମ୍ପିକ୍ସରେ ଆପଣଙ୍କର ମନେଥିବ ଯେ ସେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଥିଲେ। ହେଲେ ପ୍ୟାରିସ୍ ପାରାଅଲିମ୍ପିକ୍ସ, ଯାହାକି ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସେଇ କମ୍ପିଟିସନ ବା ସେଇ ପ୍ରତିଯୋଗିତାରେ ସେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ଇଏ ହେଉଛି ବଡ଼ ଖବର ଯେ କାହିଁକି ପ୍ରମୋଦ ଭଗତ, ଯିଏକି ପାରା ଅଲିମ୍ପିଆନର ଗୋଲ୍ଡ ମେଡାଲିଷ୍ଟ ଥିଲେ 2020 ଟୋକିଓ ଅଲିମ୍ପିକ୍ସରେ, ସେ କାହିଁକି ସସ୍ପେଣ୍ଡ ହେଲେ, କେମିତି ହୁଏ ଏହି ଆଣ୍ଟି ଡୋପିଂ ଟେଷ୍ଟ ବା କ'ଣ ଏହି ଆଣ୍ଟି ଡୋପିଂ ଟେଷ୍ଟ, ଏ ତମାମ ଦିଗ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ଆଥଲେଟ୍ ଶ୍ରାବଣୀ ନନ୍ଦ।
ପ୍ରମୋଦ ଭଗତ ଯିଏ ଅଲିମ୍ପିକ ମେଡାଲିଷ୍ଟ ଅଛନ୍ତି, ସେ ବର୍ତ୍ତମାନ ବ୍ୟାନ୍ ହୋଇଛନ୍ତି ୱେର୍ ଏବାଉଟ୍ସ ମିସ୍ କରିକି। ୱେର୍ ଏବାଉଟ୍ସ ହେଉଛି ୱାଡା ଏବଂ ନାଡା ତରଫରୁ ଆମକୁ କିଛି ଫର୍ମ ଆଉ ଫିଲ୍ଅପ୍ କରିବାକୁ ପଡ଼ିଥାଏ, ଯେଉଁଥିରେ କି ଆମର ରହିବା ଏବଂ କେଉଁଠି ଆମେ ଟ୍ରେନିଂ କରୁଛୁ ଏବଂ କେଉଁ ସମୟରେ ଆମେ ଆଭେଲେବଲ୍ ରହିପାରିବୁ ସାମ୍ପଲ୍ ଦେବା ପାଇଁ, ସେହି ବିଷୟରେ ଡିଟେଲ୍ସରେ ଦେବାକୁ ପଡ଼ିଥାଏ। ନାଡା ହେଉଛି ୱାର୍ଲଡ ନ୍ୟାସନାଲ ଆଣ୍ଟିଡୋପିଂ ଏଜେନ୍ସି ଏବଂ ୱାଡା ହେଉଛି ୱାର୍ଲଡ ଆଣ୍ଟିଡୋପିଂ ଏଜେନ୍ସି। ଯେତେବେଳେ ଆଥଲେଟ୍ ମାନେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ କିଛି ଭଲ ପ୍ରଦର୍ଶନ କରିଥାନ୍ତି, ସେତେବେଳେ ସେମାନେ ସେହି ଲିଷ୍ଟ ଅଣ୍ଡରରେ ଆସିଥାନ୍ତି। ସେମାନଙ୍କୁ ସେମାନଙ୍କର ନିଜର ଡିଟେଲ୍ସ ଦେବାକୁ ପଡ଼ିଥାଏ, ଯାହାଫଳରେ କି ଅଫ୍ କମ୍ପିଟିସନରେ ଯେତେବେଳେ ଆମର କମ୍ପିଟିସନ କିଛି ଚାଲିନଥିବ, ସେହି ସମୟରେ ସେ ଆସି ଆମର ସାମ୍ପଲ ନେଇପାରିବେ ଏବଂ ଫ୍ୟୁଚରରେ ଯେଉଁ କମ୍ପିଟିସନ ହେବ ସେଥିରେ କେମିତି ଆମର ଟେଷ୍ଟ ପଜିଟିଭ ନ ଆସିବ, ସେଥିପାଇଁ ଯେଉଁଟାକି ଆଥଲେଟ୍ ମାନେ ଡ୍ରଗ୍ସ କରିକି ଯଦି ଅଫ୍ ସିଜନରେ ଟ୍ରେନିଂ କରନ୍ତି, ଫ୍ୟୁଚରରେ ତାଙ୍କର ସେଫ୍ କମ୍ପିଟିସନ ଯେମିତି ହେଇପାରିବ, ଫେୟାର କମ୍ପିଟିସନ ହେଇପାରିବ, ସେଥିପାଇଁ ସେମାନେ ଅଫ୍ କମ୍ପିଟିସନରେ ମଧ୍ୟ ଆସି ଆପଣଙ୍କର ଥ୍ରୁ ଆଉଟ୍ ଇୟର କେତେବେଳେ ବି ଟେଷ୍ଟ ସାମ୍ପଲ ନେଇପାରିବେ। ସେଥିପାଇଁ ଆମକୁ ନିଜର ପ୍ରତ୍ୟେକଟି ଡିଟେଲ୍ସ ପୂର୍ବରୁ ଦେବାକୁ ପଡ଼ିଥାଏ ଆଉ ଯେଉଁ ସମୟ ଦେଇଥିବେ ଆପଣ, ସେଇ ସମୟରେ ହିଁ ସେମାନେ ଆସି ସେଇ ଟେଷ୍ଟ ନେବେ। ଯଦି କୌଣସି କାରଣରୁ ଆପଣ ସେଇ ସମୟରେ ନଥିବେ, ତାହେଲେ ଆପଣ ସେଇ ସମୟକୁ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଆପଣ ସେଇ ସମୟ ଦେଇଛନ୍ତି ଏବଂ ଚେଞ୍ଜ କରିନାହାନ୍ତି, ସେଇ ସମୟରେ ନାଡା କିମ୍ବା ୱାଡା ଆସି ଆପଣଙ୍କ ସାମ୍ପଲ ନେବାକୁ ଆସିଛନ୍ତି, ସେତେବେଳେ ଆପଣ ଗୋଟିଏ ଯଦି ମିସ୍ କଲେ ତାହେଲେ ସେଇଟା କୌଣସି ପ୍ରୋବ୍ଲେମ ନାହିଁ। ଯଦି ଏହିପରି ଆପଣ ତିନୋଟି ସାମ୍ପଲ ମିସ୍ କରିଛନ୍ତି, ତାହେଲେ ସେଇଟା ଅଟୋମେଟିକ୍ ବ୍ୟାନ୍ରେ କାଉଣ୍ଟ ହେଇଥାଏ। ତେଣୁ ଆଥଲେଟ୍ ମାନଙ୍କୁ ଏହି ସମସ୍ତ ଇନଫର୍ମେସନ ୱାଡା ଏବଂ ନାଡା ତରଫରୁ କୌଣସି ମେଗା କମ୍ପିଟିସନ ଯିବା ପୂର୍ବରୁ ଏହି ବିଷୟରେ ଅବଗତ କରାଯାଇଥାଏ ଏବଂ ଯେମିତି ଏଭଳି କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ନଲେଜ ଦିଆଯାଇଥାଏ। ତ ଏହା ହେଉଛି ୱେର୍ ଏବାଉଟ୍ସ। ଆପଣ ଯେଉଁ ସମୟରେ ଯେତେବେଳେ ଚାହିଁଲେ ଇନଫର୍ମେସନ ଦେଇଥିବେ ଆପଣଙ୍କ ଡିଟେଲ୍ସ, ସେଇ ସମୟରେ ଆସି ନାଡା କିମ୍ବା ୱାଡା ଆପଣଙ୍କର ସାମ୍ପଲ ନେବା ପାଇଁ ଆସିବେ।
ତ ୱାଡା ଏବଂ ନାଡା ନିଶ୍ଚିତ ଭାବରେ ଅବଗତ କରିଥିବେ, ଅର୍ଥାତ୍ କୋଉଠି ନା କୋଉଠି ପ୍ରମୋଦ ଭଗତ ଏ ବାବଦରେ ଅବଗତ ଥିଲେ ନା ନାହିଁ ଏବଂ କାହିଁକି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିଲା ବିଡବ୍ଲ୍ୟୁଏଫ୍କୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦିତି ଚାନ୍ଦ ଅଲିମ୍ପିଆନ ଆମ ସହିତ ଉପସ୍ଥିତ ଅଛନ୍ତି। ଦିତି, ଏଇ ଯୋଉ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଜଣେ ଆଥଲେଟ୍ ପାଇଁ ପୂର୍ବ ସୂଚନା ଥାଏ ନିଶ୍ଚିତ ଭାବରେ, ଯୋଉ କଥା ଶ୍ରାବଣୀ ବି କହୁଥିଲେ।
ଆଥଲେଟ୍ ତ ପ୍ରତି ମୁହୂର୍ତ୍ତରେ ଟେଷ୍ଟର ସାମ୍ନା କରନ୍ତି, ଯେମିତିକି ଡୋପ୍ ଟେଷ୍ଟ ହେଲା, ହରମୋନ ଟେଷ୍ଟ ହେଲା, ଜେଣ୍ଡର ଟେଷ୍ଟ ହେଲା।
ବେସିକାଲି ପୁରୁଷଙ୍କ କ୍ଷେତ୍ରରେ ସେ ହରମୋନ ଟେଷ୍ଟ ହେଲା କି ଜେଣ୍ଡର ଟେଷ୍ଟ ହୁଏନି, ଡୋପ୍ ଟେଷ୍ଟଟା ବେଶୀ କରାଯାଏ। ଆମର ଦି ପ୍ରକାର ତାରିକା ଥାଏ, ଗୋଟେ ହଉଛି ସାମ୍ପଲ ଦିଆଯାଏ, ଆଉ ଗୋଟେ ହଉଛି ତମେ କୋଉ ଜାଗାରେ କଣ କରୁଛ ତାର ଡିଟେଲ୍ସ ଭରିବାକୁ ପଡେ, ହ୍ୱେୟାର ଏବାଉଟରେ ଭରିବାକୁ ପଡେ। ଆଉ ସେଇଥିରେ ପ୍ରତିଦିନ ଗୋଟେ ଘଣ୍ଟା ଆପଣ ଡୋପିଂ ଏଜେନ୍ସି ଟିମକୁ ଟାଇମ ଦେବାକୁ ପଡେ। ଯଦି ସେମାନେ ଚାହିଁବେ ଆସିକି ଆପଣଙ୍କର ସାମ୍ପଲ ନେଇପାରିବେ। ତ ସେଇ ପରିପ୍ରେକ୍ଷୀରେ ଆମକୁ ମାସିକା ଫିଲ୍ଅପ୍ ବି କରିବାକୁ ପଡେ, 3 ମାସକୁ ଥରେ ବି ଫିଲ୍ଅପ୍ କରିବାକୁ ପଡେ, ପ୍ଲସ୍ 6 ମାସକୁ ଥରେ ବି ଫିଲ୍ଅପ୍ କରିବାକୁ ପଡେ। ଆଉ ଏଇଥିପାଇଁ ଫିଲ୍ଅପ୍ କରିବାକୁ ପଡେ କାହିଁକିନା ନାଡାର ଯୋଉ ଟିମ୍ ଥାନ୍ତି, ସେମାନେ ଯୋଉ ଆଥଲେଟ୍ ମାନେ ଭଲ ପରଫର୍ମାନ୍ସ କରନ୍ତି ଇଣ୍ଟରନ୍ୟାସନାଲ ସ୍ତରରେ, ସେମାନଙ୍କୁ ଟାର୍ଗେଟରେ ରଖନ୍ତି। ତ ସେ ପିଲାଙ୍କର ଭଲ ମନ୍ଦ, ତାର କଣ ସେ ବାହାରୁ କୋଉ ସପ୍ଲିମେଣ୍ଟ ୟୁଜ କରୁଛି, କଣ ସେ ଖାଦ୍ୟ ଖାଉଛି, ସବୁ କିଛି ନଜରରେ ରଖନ୍ତି। ଏଇଥିପାଇଁ ରଖନ୍ତି କାହିଁକିନା ଡୋପିଂକୁ ରୋକିବା ପାଇଁ। କାରଣ ପ୍ରାୟତଃ ଗୁଡାଏ ଆଥଲେଟ୍ ଥାନ୍ତି ଯୋଉମାନେ କି ନିଜର ପରଫର୍ମାନ୍ସକୁ ବଢେଇବା ପାଇଁ ନିଜ ଇଚ୍ଛାରେ ମଧ୍ୟ କିଛି ଡ୍ରଗ୍ସ ମାତ୍ରା ମେଡିସିନ ୟୁଜ କରିଥାନ୍ତି, କିମ୍ବା ତାଙ୍କ କୋଚେସ୍ ହୁଅନ୍ତୁ ବା ତାଙ୍କ ଟିମ୍ ମ୍ୟାନେଜର କିଛି ଗୋଟେ ୟୁଜ କରାନ୍ତି, ଯାହାଦ୍ୱାରା ପରଫର୍ମାନ୍ସ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହବ ବୋଲିକି। ତ ତାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ, ବ୍ଲଡ ଦିଆଯାଏ, ୟୁରିନ୍ ନିଆଯାଏ, ଏମିତି ସବୁ ଟେଷ୍ଟ କରିବା ପାଇଁ ତାକୁ ରଖିଥାନ୍ତି ଟାର୍ଗେଟରେ। ତ ସେଇ ଫିଲ୍ଅପ୍ ଯଦି ଆପଣ ନ କରୁଛନ୍ତି, ମାସକରେ କରୁନାହାନ୍ତି କି 3 ମାସ ହେଲା ତଥାପି ଆପଣ ଫିଲ୍ଅପ୍ କଲେନି, କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଡିଟେଲ୍ସ ଭରିଲେନି, ତ ସେମାନେ ମାନେ ଜାଣିଯାଆନ୍ତି କି ନାଡାର ଯୋଉ ଟିମ୍, ସେ ଜାଣିଯାଆନ୍ତି କି ପିଲା କୌଣସି ପ୍ରକାର ଡ୍ରଗ୍ସ ମେଡିସିନ ୟୁଜ କରୁଛନ୍ତି, ଯାହାଦ୍ୱାରା ସେ କୌଣସି ପ୍ରକାର ଆଡ୍ରେସ ଦଉନାହାନ୍ତି କି ପ୍ରତ୍ୟେକ ଦିନ ସେ କଣ କରୁଛନ୍ତି, ଡିଟେଲ୍ସ କୋଉଠି ରହୁଛନ୍ତି, କିଛି ଦଉନାହାନ୍ତି। ତ ସେଇ ଅନୁଭବରେ ସେ ପ୍ରଥମେ ନୋଟିସ ଦିଅନ୍ତି। ତ ନୋଟିସରେ ଯଦି ଆପଣ କୌଣସି କାରଣ ଯଦି ଫିଲ୍ଅପ୍ କରିନାହାନ୍ତି, ଆପଣ ଯଦି ସବୁ କିଛି ଡକୁମେଣ୍ଟ ସବମିଟ କରିବେ, ଦେନ୍ ସେଟା ୱାର୍ଣ୍ଣିଂ ଲେଟର ଦେଇକି ଛାଡି ଦିଅନ୍ତି କି ଠିକ ଅଛି, ନେକ୍ସଟ ଟାଇମ ଆଉ ଏମିତି ଭୁଲ କରିବେନି, ଏଗୁଡ଼ା ଟାଇମ ଟୁ ଟାଇମ ଫିଲ୍ଅପ୍ କରିବେ। ଯଦି ଏମିତି ଥରରୁ ଦିଥର ତିନିଥର ହୁଏ, ତାହେଲେ ଆପଣଙ୍କୁ ସେ ଆଉ କିଛି ନୋଟିସ ନ ଦେଇ ଡାଇରେକ୍ଟ ଆପଣଙ୍କୁ ଦେଶ ବ୍ୟାନ୍ ଲଗେଇ ଦିଅନ୍ତି। ତ ଯୋଉଟା କି ପ୍ରମୋଦ ଭଗତଙ୍କ କ୍ଷେତ୍ରରେ
ଏ ବାବଦରେ ବିଏଫଆଇ ମାନେ ବ୍ୟାଡମିଣ୍ଟନ ଫେଡେରେସନ ଅଫ ଇଣ୍ଡିଆ ଜାଣିବାର କିଛି ସ୍କୋପ ତ ଥିବ ନିଶ୍ଚିତ ସେମାନଙ୍କ ପାଖରେ।
ଦେଖନ୍ତୁ, ଏଇଟା ଯୋଉ ଆମର ଯେମିତି ଆମର ଫେସବୁକ୍ ଇନଷ୍ଟା ଆକାଉଣ୍ଟ ରହିଛି, ସେମିତି ନାଡାର ଗୋଟେ ହ୍ୱାଇର ଆମର ଗୋଟେ ଆକାଉଣ୍ଟ ଦିଆଯାଏ, କରାଯାଏ। ତ ସେଇଥିରେ ପାସୱାର୍ଡ ବି ଆମକୁ ଦିଆଯାଇଥାଏ, ଆମ ନାଁରେ ଆକାଉଣ୍ଟ ଥାଏ। ସେଇଟା କେବଳ ଆମେ ନିଜେ ହିଁ ଓପନ କରିପାରିବୁ। ସେଟା କୌଣସି ଫେଡେରେସନ କି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଅଫିସର ମାନେ ସେ ଖୋଲି ପାରିବେନି। ତ ଆମେ ଯୋଉ ଯାହାକୁ ଦାୟିତ୍ୱ ଦିଅନ୍ତି, ଆମେ ନିଜର ମେଲ୍ ଆଇଡି ଆମେ ଅନ୍ୟକୁ ଦାୟିତ୍ୱ ଦିଅନ୍ତି ଚଲେଇବା ପାଇଁ, କିନ୍ତୁ ସେ ଆକାଉଣ୍ଟକୁ ଚଲେଇବା ପାଇଁ ତାଙ୍କର ପର୍ସନାଲ ମ୍ୟାନେଜରକୁ ଦିଆଯାଏ ଦାୟିତ୍ୱ। ମାନେ ସବୁ ଖେଳାଳି ମାନଙ୍କର ଜଣେ ଜଣେ ପର୍ସନାଲ ମ୍ୟାନେଜର ଥାନ୍ତି।
ମୋର ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଦିତି, କିଛି ସ୍କୋପ ଥିଲା କି ବ୍ୟାଡମିଣ୍ଟନ ଫେଡେରେସନ ଅଫ ଇଣ୍ଡିଆ ଯୋଗାଯୋଗ କରିବା ପାଇଁ ପ୍ରମୋଦ ଭଗତଙ୍କ ସହିତ?
ନା, ସେଇଟା ତ ଫେଡେରେସନ ତ କେବେ କରନ୍ତିନି, କାରଣ ଏଗୁଡ଼ା ସବୁ ନିଜସ୍ୱ ଉପରେ। ଯଦି କିଛି ମାନେ ଡୋପିଂରେ ଯଦି କିଛି ପଜିଟିଭ ସଲ୍ଟ ବାହାରୁଛି, ଆପଣ ଟେଷ୍ଟ ରିପୋର୍ଟ ଯଦି କିଛି ପଜିଟିଭ ସଲ୍ଟ, ସେଇଟା ଫେଡେରେସନ ଇନଫର୍ମେସନ କରିବ ଖେଳାଳିକୁ କି ତମେ କଣ ମେଡିସିନ ନେଇଛ, ତମର ପଜିଟିଭ ସଲ୍ଟ ବାହାରିଛି ବୋଲି। କିନ୍ତୁ ଇଏ ପରିପ୍ରେକ୍ଷୀରେ ଫେଡେରେସନ କିଛି ଦିଏନି, ନୋଟିସ କିଛି ଦିଏନି କି କୌଣସି ପ୍ରକାର ପ୍ରଶ୍ନ କରେନି, କାରଣ ସେଟା ନିଜ ଆକାଉଣ୍ଟ ନିଜେ ଖୋଲିକି ଦେଖିପାରିବ।
ଆଚ୍ଛା, ତାମାନେ ଦିଦି, ବଡ ଇଭେଣ୍ଟ ଯେତେବେଳେ ଆପଣ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି ବା ଗୋଟେ ମେଜର ଟୁର୍ଣ୍ଣାମେଣ୍ଟ ଯେତେବେଳେ ଖେଳିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ୱାଡା ବା ନାଡା ଦେଇଥାନ୍ତି ଏଇ ଡୋପିଂ ଟେଷ୍ଟ ବାବଦରେ?
ଆଜ୍ଞା, ଆମର ତ ପ୍ରତ୍ୟେକ ମାସକୁ ଥରେ ୱେବିନାର ହୁଏ। ଡୋପିଂର ଯୋଉ ୱାଡା ଡୋପିଂ ଏଜେନ୍ସି ଅଛନ୍ତି, ତାଙ୍କର ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ରୁଲ ରେଗୁଲେସନ ଚେଞ୍ଜେସ୍ ମଧ୍ୟ ହୋଇଥାଏ। ତ ତା ବିଷୟରେ ମଧ୍ୟ ଅବଗତ କରିଥାନ୍ତି ଖେଳାଳିମାନଙ୍କୁ ଯେ କୋଉ ସପ୍ଲିମେଣ୍ଟ ନବ, କୋଉଟା ନବନି, ଆଉ ଯଦି ବି ନଉଛ କେତେ ମାତ୍ରାର ପଜିଟିଭ ରହିବା ଦରକାର, ଆଉ କୋଉ କୋଉ କ୍ଷେତ୍ରରେ ତମେ ୟୁଜ କରିପାରିବ ଏଇ ମେଡିସିନକୁ, ବିଭିନ୍ନ ପ୍ରକାର ୱେବିନାରରେ ସେ ବତାନ୍ତି। ପ୍ଲସ ହ୍ୱେୟାର ରିପୋର୍ଟକୁ କେମିତି ଫିଲ୍ଅପ୍ କରିବ ତାର ସିଷ୍ଟମ ବି ବତାନ୍ତି। ତ
ତାମାନେ ଖେଳାଳିମାନେ ଏ ବାବଦରେ ଟିକେ ସଚେତନ ରହିବା ବା ଆୱେର ରହିବାର ବହୁତ ଆବଶ୍ୟକତା ରହିଥାଏ। ବହୁତ ବହୁତ ଧନ୍ୟବାଦ। ଦିତି ଚାନ୍ଦ, ଅଲିମ୍ପିଆନ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସସ୍ପେଣ୍ଡ ହେବା ପରେ କଣ ପ୍ରତିକ୍ରିୟା ଦେଇଛନ୍ତି ପ୍ରମୋଦ ଭଗତ, ଆସନ୍ତୁ ଶୁଣିନେବା।
ଆମର ପ୍ରମୋଦ ଭଗତ ଯିଏ ଅଲିମ୍ପିକ
ୱେରାବାଉଟ ଆମ ଅପଡେଟ କରା ପଡେ। ଆମର 12 ମାସରେ ଚାରିଟା କ୍ୱାର୍ଟର ଥାଏ। ତ ଚାରିଟା କ୍ୱାର୍ଟର ଯୋଉ କ୍ୱାର୍ଟର ଥିଲା, ମୁଁ ସେଟା ଅପଡେଟ କରିଥିଲି। ସେଟା ସବୁ ଟେକ୍ନିକାଲ ଇସ୍ୟୁ ପାଇଁ ଅପଡେଟ ହେଇପାରିନଥିଲା। ବଟ୍ ସେମାନଙ୍କୁ ସେଟାକୁ ସେମାନେ ଏଇଟା କହୁଛନ୍ତି କି ଯାହା ବି ଇସ୍ୟୁ ଅଛି, ବଟ୍ ତମେ ଗୋଟେ ଟୋକିଓ ଅଲିମ୍ପିକ ଚାମ୍ପିୟନ ଆଉ ଗୋଟେ ବଡ ଆଥଲିଟ୍, ଆଉ ବଡ ଆଥଲିଟ୍ ଛୋଟ ମୋଟ ଗଲତି ବି ଆପଣଙ୍କୁ ରିଚେକ୍ କରିବା କଥା ସବୁ ଜିନିଷ। ସେଇଟାକୁ ନେଇକି ସେମାନେ ହାର୍ଡ ଡିସିସନ ନେଇଛନ୍ତି। ନିଶ୍ଚୟ ସେଇ ସବୁ ସେଇଟା ଯାଇକି ସେମାନେ ତାଙ୍କ ଷ୍ଟେଟମେଣ୍ଟ କହିବା ଷ୍ଟେଟମେଣ୍ଟଟା ହିଁ ଏଇଟା। ଆଉ ଏଇଟା ତାମାନେ ଏଟା ନୁହଁ, ଏଇଟା ହେଇଛି ଆମର 23 ଜାନୁଆରୀ 2023ର। ସେମାନେ ଏଇଟା ଆକ୍ସେପ୍ଟ କରୁଛନ୍ତି କି ଏଇଟା ବହୁତ ମାଇନର ଗଲତିଟା, ବଟ୍ ତାଙ୍କ କହିବା ହିସାବରେ ତମେ ଗୋଟେ ଅଲିମ୍ପିକ ଚାମ୍ପିୟନ, ଆଉ ଅଲିମ୍ପିକ ଚାମ୍ପିୟନ ଆମେ ଏତେ ଆକ୍ସେପ୍ଟ କରିବୁନି କି ଆପଣ ନିଗ୍ଲିଜେନ୍ସ ରହୁ, ଟିକେ ଛୋଟ ଗଲତି ହେଲେ ବି ଆପଣଙ୍କ ପାଇଁ ବହୁତ ବଡ ଗଲତିଟା। ସେଟାକୁ ସେମାନେ ଡିନାଏ କରୁନାହାନ୍ତି। ସେଟା କହୁଛନ୍ତି ନାଇଁ, ଆପଣ ଗଲତି ହେଇଛି ମାନେ ଆପଣଙ୍କ ଏଟା ସେଟା ସେଥିପାଇଁ ନେଇଛନ୍ତି। କଣ ପାଇଁ ଫାଇଲିଂ ଫେଲିୟର ଏଇଟା ନୁହଁ କି ଏଇଟା ଆମେ ୱେର ଆବାଉଟ ମିସ୍ ହେଇଛି କି ଆମର ସବଷ୍ଟାନ୍ସ କିଛି, ଏମିତି କିଛି ନୁହଁ। ଆମକୁ ଗୋଟେ ଅପଡେଟ କରାଯାଏ, ଯେମିତି ସଫ୍ଟୱେର ଆପଣ ଥାଏ, ସଫ୍ଟୱେର ଅପଡେଟ କରିବେ କି ଆପଣ ଆଜି ଏଠି ଅଛନ୍ତି, କାଲି ସେଠି ଅଛନ୍ତି। ସେଠିରେ ଖାଲି 2 ଦିନର, ସେଟା ବି ଆମେ ଅନ୍ ଟାଇମ ସବମିଟ ଥିଲା, ବଟ୍ କିଛି ଟେକ୍ନିକାଲ ଇସ୍ୟୁ ଲାଗି ସେଇଟା ସବମିଟ ହେଇପାରିନଥିଲା। ବଟ୍ ଆମର ଅପଡେଟ ସବୁଥିରେ ଥିଲା, 1, 2, 3 ସବୁ ଥିଲା। ବଟ୍ ସେମାନେ କହୁଛନ୍ତି କି ଏଇଟା ହେଇପାରେ ଟେକ୍ନିକାଲ ଇସ୍ୟୁ, ବଟ୍ ଏଇଟା ଆପଣଙ୍କୁ ରିଚେକ୍ କରିବା କଥା, ଆପଣ ଗୋଟେ ବଡ ଆଥଲିଟ୍।